ରାଜଧାନୀ ଦିଲ୍ଲୀରେ ଲଗାଣ ବର୍ଷା କେବଳ ସାଧାରଣ ଲୋକଙ୍କୁ ନୁହେଁ, ବରଂ ଅନେକ ସାଂସଦ, ମନ୍ତ୍ରୀ ଓ ରାଜନେତାମାନଙ୍କୁ ପ୍ରଭାବିତ କରିଛି। ସାଧାରଣ ଲୋକଙ୍କ ଭଳି ସେମାନଙ୍କ ଘରେ ମଧ୍ୟ ବର୍ଷା ପାଣି ପଶିଛି। ବର୍ତ୍ତମାନ ସଂସଦ ଅଧିବେଶନ ଚାଲିଛି, ଆଉ ଏହି ସମୟରେ ଦିଲ୍ଲୀରେ ସାଂସଦମାନେ ରହିଛନ୍ତି। ଅଧିବେଶନ ବେଳେ ବର୍ଷା ପାଣି ସାଂସଦମାନଙ୍କ ଘରେ ପଶିବାରୁ ସେମାନେ ସଂସଦ ଯିବାକୁ ବେଶ୍ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ସମାଜବାଦୀ ପାର୍ଟିର ସାଂସଦ ରାମଗୋପାଳ ଯାଦବଙ୍କୁ ତାଙ୍କ କର୍ମଚାରୀମାନେ କୋଳରେ ବୋହିଛନ୍ତି। ତାଙ୍କ ଘର ବାରଣ୍ଡାରେ ପାଣିର ସୁଅ ମାରିଛି। ଏଥିପାଇଁ ସେ ସଂସଦ ଯିବାକୁ ବାହାରକୁ ବାହାରି ପାରିନଥିଲେ। ତେଣୁ କର୍ମଚାରୀମାନେ ତାଙ୍କୁ କୋଳରେ ବସାଇ ଘର ସାମ୍ନାରେ ଥିବା କାର ଯାଏ ଟେକି ଟେକି ଆଣିଥିଲେ। ବର୍ଷା ପାଣିରେ ଚାଲି ଚାଲି ଆସିଥିଲେ, ତାଙ୍କ ଚପଲ ଓଦା ହୋଇଯାଇଥାନ୍ତା। ତେଣୁ ସେ କୋଳରେ ବୁହା ହୋଇ କାର ପର୍ଯ୍ୟନ୍ତ ଆସିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ରାମଗୋପାଳ ଯାଦବ କହିଛନ୍ତି, ସଂସଦରେ ପହଞ୍ଚିବା ପାଇଁ ମୋତେ ଏସବୁ କରିବାକୁ ପଡ଼ିଛି। ଆମେ ଗୋଟିଏ କାରରେ ବାହାରିଲୁ। ଏହାପରେ ଲୋକମାନେ ମୋତେ କୋଳରେ ଧରି କାରରେ ବସାଇଥିଲେ। ପୁରା ଘର ପାଣିରେ ଉବୁଟୁବୁ। 2 ଦିନ ତଳେ ଫ୍ଲୋରିଂ କାମ ହୋଇଥିଲା। ଏବେ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଛି। ମୁଁ ଭୋର 4ଟାରୁ ଏମସିଡି ଅଧିକାରୀଙ୍କ ସହ କଥା ହେଉଛି। କେହି ଜଣେ ପମ୍ପ ଆଣି ପାଣି କାଢ଼ିବାର ଆବଶ୍ୟକତା ରହିଥିଲା, କିନ୍ତୁ ଏଯାଏ କିଛି ବି ହେଲାନି। ସେହିପରି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଘରେ ମଧ୍ୟ ପାଣି ପଶିଛି। ତାଙ୍କ ଘରେ ପାଣି ସୁଅ ମାରୁଥିବା ସେ କହିଛନ୍ତି। ସେ କହିଛନ୍ତି, ନିଦରୁ ଉଠିବା ବେଳକୁ ପୁରା ଘରେ ପାଣି ପଶି ଯାଇଥିଲା। ପ୍ରତିଟି ରୁମ୍ରେ ପାଣି ଚାଲିଛି। କାର୍ପେଟ୍ସ ଓ ଫର୍ଣ୍ଣିଚର ଠାରୁ ଆରମ୍ଭ କରି ତଳେ ସବୁ ଜିନିଷ ନଷ୍ଟ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।